ପାଠ 3, ଜନ୍ମଭୂମି। ଏ ପାଠରେ ଲେଖିଛନ୍ ପଦ୍ମଚରଣ ପଟ୍ଟନାୟକ। ଅଭ୍ୟାସ ପ୍ରଶ୍ନ ଉତ୍ତର। ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ, ତାହାକୁ କ'ଣ ବୋଲି କୁହାଯାଏ? ଜନ୍ମଭୂମି। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦିଏ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ଜନନୀ ସହ ତୁଳନୀୟ। ପରିବାରରେ ଫୁଟିଲା ଫୁଲମାନେ କିଏ? ପିତା, ମାତା ଓ ଭାଇ ଭଉଣୀ। ମଣି ଓ ମୁକୁତା କେଉଁଠି ସାଇତ ହୋଇ ରହିଛି? ଖଣିରେ ମଣି ଓ ସାଗରରେ ମୁକୁତା ସାଇତା ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମି ପ୍ରତି ଆମର ଆତ୍ମବଳିଦାନ ଦେବା ପାଇଁ ଭଳି ମହାନ କର୍ତ୍ତବ୍ୟ ରହିଛି। ଅର୍ଥାତ୍ ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦେବାର କର୍ତ୍ତବ୍ୟ ରହିଛି। କେଉଁମାନଙ୍କ ନାମ ଲେଖକ ମୁଖରେ କାଲେ କାଲେ ରହେ? ଯେଉଁମାନେ ସ୍ୱଦେଶ ମଙ୍ଗଳ ତଥା ଲୋକମାନଙ୍କର ହିତ ପାଇଁ ନିଜ ସୁଖ, ଶାନ୍ତି, ଘର ଓ ପରିବାରର ଭୁଲି ତ୍ୟାଗ ସ୍ୱୀକାର କରନ୍ତି, ସେମାନଙ୍କ ନାମ ଲୋକମୁଖରେ କାଲେ କାଲେ ରହେ। 2 ନମ୍ବର, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି, ତାହାକୁ ବାଛି ଅଲଗା କର। ବାୟୁ, ପବନ, ଆନନ୍ଦ, ଅନିଲ। ଆନନ୍ଦ। ଜନନୀ, ମାତା, ମା, ପିତା, ପିତା। ରବି, କବି, ସୂର୍ଯ୍ୟ, ତପନ, କବି। ବିହଗ, ନକ୍ଷତ୍ର, ବିହଙ୍ଗ, ପକ୍ଷୀ, ନକ୍ଷତ୍ର। ବଣ, ଜଙ୍ଗଲ, ପର୍ବତ, କାନନ, ପର୍ବତ। 3 ନମ୍ବର, ମନେ ପକାଇ କବିତାଂଶ ପୂରଣ କର। ସେହି ମୋର ଜନ୍ମଭୂମି ଜନନୀ ସମାନ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ସ୍ନେହର ପିତୁଲା ଭାଇ ଭଉଣୀ ସକାଲେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଯେ ଦେଶେ କାନନେ ଶୋଭେ କେତେ ତୋରା ଫୁଲ। 4 ନମ୍ବର, ସରଳ ଭାବରେ ଅର୍ଥ ବୁଝାଇ ଲେଖା କହିছে। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଲେ କାହିଁ ଅଛି ତା ସମାନ। ସ୍ଥାନ ଲେଖ, ସେହି ଡଟ ଡଟ ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଜନ୍ମଭୂମି କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। କବି ପଦ୍ମଚରଣଙ୍କ ହୃଦୟରେ ଜନ୍ମଭୂମି ପ୍ରତି ସମ୍ମାନବୋଧ ଜାଗ୍ରତ ହୋଇଛି। ଯେଉଁ ଦେଶରେ ସେ ଜନ୍ମ ହୋଇଛନ୍ତି, ଯେଉଁ ଦେଶରେ ବାୟୁକୁ ସେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଛନ୍ତି, ଯାହାର ସ୍ୱଚ୍ଛ ଜଳରେ ଶୋଷ ମେଣ୍ଟାଇଛନ୍ତି, ଯାହାର ଶସ୍ୟରେ ଜୀବନ ଧାରଣ କରିଛନ୍ତି, ଯାହାର ଛାତିରେ ସୁଖରେ ଖେଳି ବୁଲିଛନ୍ତି, ତାହାକୁ ସେ ନିଜର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି। ସେହି ଜନ୍ମଭୂମି ଓ ଜନନୀ ଉଭୟ ସମାନ। ସାରା ପୃଥିବୀରେ ତାହା ଭଳି କୌଣସି ସ୍ଥାନ ନାହିଁ। କବିଙ୍କର ବର୍ଣ୍ଣନାରେ ପ୍ରସଙ୍ଗଟି ପ୍ରଶଂସନୀୟ। ମେନ୍ ହେଲା ମେନ୍ ପଏଣ୍ଟ। ଖ ନମ୍ବର, ତାହା ଲାଗି ଶରୀର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତାହାର ଲାଗି ଡଟ ଦିଗ ସମାନ। ଉକ୍ତ କବିତାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେଉଁ ମନୁଷ୍ୟ ଦେଶରେ ଜନ୍ମଗ୍ରହଣ କରେ, ଯାହାର ଅନ୍ନ ଜଳ ଖାଇ ବଞ୍ଚି ରହେ, ଯାହାର ନାମ ନେଇ ଧରାରେ ପରିଚିତ ହୁଏ, ଯାହାର ଗୌରବରେ ସୁଖ ପାଏ ଏବଂ ପତନରେ ଦୁଃଖ ପାଏ, ସେ ହେଉଛି ତାର ଜନ୍ମଭୂମି। ଏହି ଜନ୍ମଭୂମି ହିଁ ଜନନୀ ସହିତ ସମାନ। ଦୂର ଦେଶରେ ଥାଇ ତାହାକୁ ସ୍ମରଣ କଲେ ଦୁଃଖରେ ମନ ଘାଣ୍ଟି ହୁଏ। ସେହି ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରିବା ହେଉଛି ବ୍ୟକ୍ତିର କର୍ତ୍ତବ୍ୟ। ଏହା ଯେ ନ କରେ, ସେ କୃତଘ୍ନ ଏବଂ ପଶୁ ସହିତ ସମାନ। ପ୍ରସଙ୍ଗଟି ପ୍ରଶଂସନୀୟ। ଗ ନମ୍ବର, ସରଳ ଭାଷା। ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ଆମ ନାମ ଅକ୍ଷରେ ଅକ୍ଷରେ। ମୁଣ୍ଡ ଅକ୍ଷରେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଦେଶର ମଙ୍ଗଳକାରୀ ମହାତ୍ମାମାନଙ୍କର ଅକ୍ଷୟ ଯଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମ ଦେଶର ଇତିହାସ ଦେଖିଲେ ଜଣାପଡ଼େ, କେତେ କେତେ ବୀର ମହାବୀରମାନେ ଦେଶର ମଙ୍ଗଳ ଲାଗି ନିଜକୁ ଉତ୍ସର୍ଗ କରିଯାଇଛନ୍ତି। ସେମାନେ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ଲୋକମାନଙ୍କ ମଙ୍ଗଳ ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗି ମୁଣ୍ଡ ଝାଳକୁ ଗୋଡ଼ରେ ମାରିଛନ୍ତି। ସେମାନଙ୍କର ତ୍ୟାଗ ଇତିହାସରେ ଅକ୍ଷୟ ଅକ୍ଷରେ ଲେଖା ହୋଇ ରହିଛି। ସେହିମାନେ ହିଁ ଧନ୍ୟ। ପ୍ରସଙ୍ଗଟି ଶିକ୍ଷାମୂଳକ। 5 ନମ୍ବର, ବିଶେଷ ବିଶେଷଣ ପଦଗୁଡ଼ିକୁ ଚିହ୍ନାଇ ଦିଅ। ସ୍ୱଚ୍ଛ ଜଳ ସ୍ୱଚ୍ଛ, ପ୍ରିୟ ପରିବାର ପ୍ରିୟ, ଦୟାମୟ ପିତା ଦୟାମୟ। ଫୁଟିଲା ଫୁଲ ଫୁଟିଲା, ସୁନୀଳ ଆକାଶ ସୁନୀଳ, ନବ ଜଳଧର ନବ, ତୋରା ଫୁଲ ତୋରା। 6 ନମ୍ବର, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ବାୟୁ, ତାପ, ଜଳ, ଫଳ ଓ ଶସ୍ୟର ଆବଶ୍ୟକ। ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଜନ୍ମଭୂମି ଜନନୀ ଭଳି ଆହାର ଓ ତାହାର ବକ୍ଷରେ ସ୍ନେହପୂର୍ଣ୍ଣ ସ୍ଥାନ ଦେଉଥିବାରୁ ସେ ଜନନୀ ସହିତ ସମାନ। ପରିବାରର କେଉଁମାନେ ଆମର ପ୍ରିୟ? ପରିବାରର ପିତା, ମାତା ଓ ଭାଇ ଓ ଭଉଣୀମାନେ ଆମର ପ୍ରିୟ। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଯେଉଁ ବ୍ୟକ୍ତି ଦେଶ ତଥା ଜନ୍ମଭୂମି ଲାଗି ଶରୀର ରକ୍ତବିନ୍ଦୁ ଦାନ କରେ ନାହିଁ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ମହାପୁରୁଷମାନଙ୍କ ଜୀବନୀରୁ ଆମେମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱଦେଶ ମଙ୍ଗଳ ଲାଗି ଆତ୍ମବଳି ଦେବା ନିମିତ୍ତ ଶିକ୍ଷା ପାଉ। 7 ନମ୍ବର, ସ୍ନେହର ପିତୁଲା ଭଳି ପିତୁଲା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରି ହେବ ଭାବି ଲେଖ। ନୟନ ପିତୁଲା। 8 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନରେ ଲେଖ। ରବି ତାପ, କିରଣ ବିତିର, କାନନେ ଶୋଭେ କେତେ ତୋରା ଫୁଲ। ଯାହାର ଗୌରବେ କେତେ ସୁଖର ଉଦୟ। 9 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ମେଘ, ଜଳଧର, ବିଜୁଳି, ସୌଦାମିନୀ, ଚଢ଼େଇ, ବିହଙ୍ଗ, ତାରା ବେଲେ ନକ୍ଷତ୍ର ଲେଖା ହେଇଛି, ପୃଥିବୀ, ଧରା। ତୁମ ପାଇଁ କାମ ଦେଇଛେ। ଆଉ କେତେ ରହୁଛି ପରୀକ୍ଷା ଉପଯୁକ୍ତି ଅତିରିକ୍ତ ପ୍ରଶ୍ନ ଉତ୍ତର, ଯେନ୍ଟାକି ଆମ ୱେବସାଇଟ୍ରେ ସବୁବେଳେ ଆଭେଲେବଲ୍ ରହୁଛି।
ଆମର ୱେବସାଇଟ୍ ଅଛି, ଡେସ୍କ୍ରିପସନ୍ ତାର ଲିଙ୍କ ରହୁଛି,